ଚଳିତ ବର୍ଷ ନଭେମ୍ବରରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନ ଏବଂ ମିଜୋରାମରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଲେଣି। ତାରିଖ ଘୋଷଣା ହେବା ପରେ ଏହି ରାଜ୍ୟଗୁଡ଼ିକରେ ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପ୍ରାକ୍ ନିର୍ବାଚନୀ ସର୍ଭେ କରୁଛନ୍ତି। ଏବେ ପ୍ରକାଶ ପାଇଛି ଏବିପି ନ୍ୟୁଜ୍ ସି-ଭୋଟର ସର୍ଭେ। ଏହି ରିପୋର୍ଟ ଆସିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ତିନୋଟି ବଡ଼ ରାଜ୍ୟର କଥା ଯଦି ବିଚାରକୁ ନେବା, ତେବେ ଏଥିରେ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଚିନ୍ତାଜନକ ତଥ୍ୟ ରହିଛି। ଅବଶ୍ୟ ଦୁଇଟି ବଡ଼ ରାଜ୍ୟ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ କରିପାରେ ବୋଲି ଆକଳନ କରାଯାଇଛି। କିନ୍ତୁ ବର୍ତ୍ତମାନର କଂଗ୍ରେସ ଶାସିତ ରାଜସ୍ଥାନରେ ବିଜେପି ଶାସନ କ୍ଷମତାକୁ ଫେରିପାରେ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶର 230 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ କଂଗ୍ରେସକୁ 113ରୁ 125 ଆସନ ମିଳିପାରେ। ବିଜେପିକୁ 104ରୁ 116 ଆସନ ମିଳିପାରେ। ମଧ୍ୟପ୍ରଦେଶରେ ମ୍ୟାଜିକ୍ ନମ୍ବର ହେଉଛି 116। ସେହିପରି 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସକୁ 45ରୁ 51 ଆସନ ମିଳିପାରେ ବୋଲି ରିପୋର୍ଟରେ ତଥ୍ୟ ରହିଛି। ବିଜେପିକୁ 39ରୁ 45 ଆସନ ମିଳିପାରେ। ଛତିଶଗଡ଼ରେ ମ୍ୟାଜିକ୍ ସଂଖ୍ୟା ହେଉଛି 46। ରାଜସ୍ଥାନ କଥା ବିଚାରକୁ ନେଲେ ରିପୋର୍ଟରେ ତଥ୍ୟ ରହିଛି, ରାଜସ୍ଥାନରେ ବିଜେପି ସରକାର ଗଠନ କରିପାରେ। ଅଶୋକ ଗେହଲୋଟଙ୍କ କଂଗ୍ରେସ ସରକାର ଏଠାରେ ଆଉ ଶାସନକୁ ଫେରି ନପାରେ। ରିପୋର୍ଟ ଅନୁସାରେ ରାଜସ୍ଥାନର 200 ବିଧାନସଭା ଆସନ ମଧ୍ୟରୁ ବିଜେପିକୁ 127ରୁ 137 ଆସନ ମିଳିପାରେ। କଂଗ୍ରେସ 59ରୁ 69 ଆସନ ହାତେଇପାରେ। ରାଜ୍ୟର ମ୍ୟାଜିକ୍ ସଂଖ୍ୟା ହେଉଛି 101। ଏବିପି ନ୍ୟୁଜ୍ ସି-ଭୋଟର ସର୍ଭେ ରିପୋର୍ଟରେ ଥିବା ଆକଳନ ଯଦି ସତ ହୁଏ, ତେବେ କଂଗ୍ରେସ ପାଇଁ କିଛି ଆଶ୍ୱସ୍ତିକର ଖବର ଥିବାବେଳେ ବିଜେପି ପାଇଁ ସେତେଟା ଭଲ ଖବର ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।